ନା ଅଛି ରାଜା ନା ରାଣୀ,
ତାହେଲେ କିଏ ଅଛି?
ଅଭୁଲା ରାଇଜର ଅଭୁଲା ସ୍ମୃତି, କେତେ ହସ, କେତେ ଲୁହ, କେତେ ଗଳ୍ପ, କେତେ ସ୍ୱପ୍ନ ଲୁଚେଇ ରଖିଛି ଓଡ଼ିଶା ମାଟି। କାହାଣୀ, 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 କାହାଣୀ।
କାହାଣୀ ଓଡ଼ିଶା ମାଟିର।
1938 ମସିହା ଅକ୍ଟୋବର 10 ତାରିଖ ଇଂରେଜମାନଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାରତରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇସାରିଥିଲା। ସେମିତି ଓଡ଼ିଶାରେ ମଧ୍ୟ ଆର ଝଲକ ବହୁତ ଜାଗାରେ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲାରେ ଏହାର ପ୍ରତିନିଧିତ୍ୱ କରୁଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ, ଆଉ ତାଙ୍କ ସମର୍ଥନରେ ଗଠିତ ହୋଇଥିଲା ପ୍ରଜାମଣ୍ଡଳ। ଆଉ ସେଥିରେ ଯୋଗ ଦେଇଥିଲେ ସେଇ ଗାଁର ସ୍ତ୍ରୀ ପୁରୁଷ, ଛୋଟ ବଡ଼ ସବୁ ଲୋକମାନେ। ସେତେବେଳେ ଢେଙ୍କାନାଳ ରାଜା ଥିଲେ ପ୍ରତାପ ସିଂ ଦେବ। ରାଜା ଆଉ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଜାମଣ୍ଡଳ ବିରୋଧ କରିବା ପାଇଁ ଆରମ୍ଭ କରିଦେଇଥିଲା। ରାଜାଙ୍କ ସାହାଯ୍ୟ କରିବାକୁ ଯାଇ ପାଖାପାଖି 250 ଜଣ ସେନା ଇଂରେଜମାନେ ପଠେଇଲେ ଗାଁକୁ। ଆଉ ସେମାନେ ଅକ୍ଟୋବର 10 ତାରିଖ ଦିନ ଗାଁର କିଛି ଲୋକଙ୍କୁ ବନ୍ଦୀ କରି ଭୁବନେଶ୍ୱର ନେଇଗଲେ।
इन सबको बांध के अंदर बंद कर दो।
ଏହାପରେ ବିଦ୍ରୋହର ଭାବନା ଆହୁରି ହୁତ ହୁତ ହେଇ ଜଳିବାକୁ ଲାଗିଲା। ଏହାକୁ ଆୟତ୍ତ କରିବା ପାଇଁ ଇଂରେଜ ସେନାନୀମାନେ ଗାଁ ଲୋକଙ୍କ ଉପରେ ଗୁଳି ବି ଚଳାଇଥିଲେ, ଯାହାଦ୍ୱାରା 2-3 ଜଣ ଆହତ ବି ହେଇଥିଲେ। ଶେଷରେ ଗାଁ ଲୋକଙ୍କର ରାଗକୁ ସମ୍ଭାଳି ନପାରି ଇଂରେଜ ସେନାନୀମାନେ ପଳାୟନ କରିଥିଲେ ଆଉ ପହଞ୍ଚିଥିଲେ ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠ ଘାଟ ପାଖରେ। ଆଉ ସେଠି ଜଗି ରହିଥିବା ଡଙ୍ଗା ପିଲାଟାକୁ ଡଙ୍ଗା ଚଲାଇବା ପାଇଁ ଧମକାଇଥିଲେ।
ए लड़के, लाठी फाड़ कराएगा कि नहीं?
କିନ୍ତୁ ସେ ପିଲା ଉପରେ ଆର କିଛି ଫରକ ପଡ଼ିନଥିଲା। ଆଉ ତାଙ୍କ ଭିତରୁ ଜଣେ ରାଗିଯାଇ ସେ 12 ବର୍ଷର ଛୋଟ ପିଲା ଉପରେ ଗୁଳି ଚଲେଇଦେଲା। ପିଲାଟିର ନାଁ ବାଜି ରାଉତ। 1938 ମସିହା ଅକ୍ଟୋବର 10 ତାରିଖ ଦିନ ବାଜି ରାଉତର ନାଁ ସମ୍ପୂର୍ଣ୍ଣ ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଇଗଲା। ବାଜି ରାଉତ ଆମ ସମସ୍ତଙ୍କ ମନରେ ସବୁଦିନ ପାଇଁ ଅମର ରହିବ।
ନା ଅଛି ରାଜା ନା ରାଣୀ,
ତାହେଲେ କିଏ ଅଛି?
ଅଭୁଲା ରାଇଜର ଅଭୁଲା ସ୍ମୃତି, କେତେ ହସ, କେତେ ଲୁହ, କେତେ ଗଳ୍ପ, କେତେ ସ୍ୱପ୍ନ ଲୁଚେଇ ରଖିଛି ଓଡ଼ିଶା ମାଟି। କାହାଣୀ, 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 କାହାଣୀ।
କାହାଣୀ ଓଡ଼ିଶା ମାଟିର।